ପୁରୀ ଓକିଲ ସଂଘର ସାଧାରଣ ନିର୍ବାଚନ ନାମାଙ୍କନ ପ୍ରକ୍ରିୟା ସରିଛି। ସଂଘର ସଭାପତି ପଦରେ ଅଶୋକ ଦାସ, ରବିନାରାୟଣ ପ୍ରଧାନ, ଜୟରାମ ବସ୍ତିଆ ନାମାଙ୍କନ ଦାଖଲ କରିଛନ୍ତି। ସେହିଭଳି ସାଧାରଣ ସମ୍ପାଦକ ପଦ ପାଇଁ ବିଭୂତି ଶଙ୍କର ତ୍ରିପାଠୀ, ଆତ୍ମାରଞ୍ଜନ ମହାନ୍ତି ଓ କୃଷ୍ଣ ତ୍ରିପାଠୀ ନାମାଙ୍କନ ଦାଖଲ କରିଛନ୍ତି। ସଭାପତି ଓ ସାଧାରଣ ସମ୍ପାଦକ ପଦରେ ତ୍ରିମୁଖୀ ଲଢ଼େଇ ହେବା ଆକଳନ କରାଯାଉଛି। ଚଳିତ ନିର୍ବାଚନରେ ବାର ଆସୋସିଏସନର ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଏବଂ 3 ଜଣ ଯୁଗ୍ମ ସମ୍ପାଦକଙ୍କ ସହ 5 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟ ନିର୍ବାଚିତ ହେବେ। ଉପସଭାପତି ପଦ ପାଇଁ କାଳୀପ୍ରସାଦ ନାୟକ ଓ ଦେବେନ୍ଦ୍ର ନନ୍ଦ ନାମାଙ୍କନ ଦାଖଲ କରିଛନ୍ତି। ଯୁଗ୍ମ ସମ୍ପାଦକ ପଦ ନିମନ୍ତେ 6 ଜଣ ଓ କାର୍ଯ୍ୟନିର୍ବାହୀ ସଦସ୍ୟ ପାଇଁ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାର୍ଚ୍ଚ 26 ତାରିଖ ଦିନ ସଂଘର କର୍ମକର୍ତ୍ତା ପଦଗୁଡ଼ିକ ନିମନ୍ତେ ମତଦାନ ହେବ। ଏହି ନିର୍ବାଚନରେ ବାର ଆସୋସିଏସନର 1346 ଜଣ ସଦସ୍ୟ ଭୋଟ ଦେବାର ଅଧିକାର ପାଇଛନ୍ତି। ମାର୍ଚ୍ଚ 11 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ତାରିଖ ରହିଛି। 12 ତାରିଖରେ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଚଳିତ 26 ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାର ଆସୋସିଏସନର ମତଦାନ ତାରିଖ ରହିଛି। ମତଦାନ ଦିନ ହିଁ ଭୋଟ ଗଣତି ହେବ। ଗଣତି ପରେ ବିଜେତାଙ୍କ ନାମ ପ୍ରକାଶ ପାଇବ।